ପହିଲାରୁ ଯୁକ୍ତ ଦୁଇ ପରୀକ୍ଷା। ଏନେଇ ଘୋଷଣା ହୋଇସାରିଛି। ଯୁକ୍ତଦୁଇ ବିଜ୍ଞାନ, କଳା, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ମାର୍ଚ୍ଚ ମାସରେ ହେବ। ପ୍ରଥମ ଦିନରେ କେବଳ ବିଜ୍ଞାନ ପରୀକ୍ଷା କରାଯିବ। ଇଏ ବଡ଼ ଖବର ଆସି ପହଞ୍ଚୁଛି ପରୀକ୍ଷାକୁ ନେଇ। 2 ତାରିଖରୁ କଳା ଆଉ ବାଣିଜ୍ୟ ପରୀକ୍ଷା ଆରମ୍ଭ କରାଯିବ। ସକାଳ 10ଟାରୁ 1 ପର୍ଯ୍ୟନ୍ତ ପରୀକ୍ଷା ହେବ। ଏନେଇ ସମୟ ଧାର୍ଯ୍ୟ କରାଯାଇଛି। ଯେଉଁଭଳି ଭାବେ ପରୀକ୍ଷା ତାରିଖକୁ ନେଇ ଛାତ୍ରଛାତ୍ରୀମାନେ ଭାବୁଥିଲେ କି କେବେ ପରୀକ୍ଷା ହେବ, ମାର୍ଚ୍ଚ ପହିଲାରୁ ଯୁକ୍ତଦୁଇ ପରୀକ୍ଷା ଆରମ୍ଭ ହେବ। ଯୁକ୍ତଦୁଇ ବିଜ୍ଞାନ, କଳା, ବାଣିଜ୍ୟ ଆଉ ଧନ୍ଦାମୂଳକ ପରୀକ୍ଷା କରାଯିବ। ପ୍ରଥମ ଦିନରେ କେବଳ ବିଜ୍ଞାନ ପରୀକ୍ଷା ହେବ ଏବଂ 2 ତାରିଖରୁ କଳା ଏବଂ ବାଣିଜ୍ୟ ପରୀକ୍ଷା କରାଯିବ। ଯାହା ସମୟ ଧାର୍ଯ୍ୟ କରାଯାଇଛି ପରୀକ୍ଷାକୁ ନେଇ, ସକାଳ 10ଟାରୁ 1 ପର୍ଯ୍ୟନ୍ତ ପରୀକ୍ଷା କରାଯିବ। ଇଏ ହେଉଛି ବଡ଼ ଖବର ବର୍ତ୍ତମାନ ପରୀକ୍ଷାକୁ ନେଇ। ମାର୍ଚ୍ଚ ପହିଲାରୁ ଆରମ୍ଭ ହେବ ଯୁକ୍ତଦୁଇ ପରୀକ୍ଷା ଏବଂ ଏ ଯୁକ୍ତଦୁଇ ପରୀକ୍ଷାରେ ବିଜ୍ଞାନ, କଳା, ବାଣିଜ୍ୟ, ଧନ୍ଦାମୂଳକ ଛାତ୍ରଛାତ୍ରୀମାନେ ଏଥର ପରୀକ୍ଷା ଦେବେ। ପ୍ରଥମ ଦିନରେ କେବଳ ବିଜ୍ଞାନ ପରୀକ୍ଷା ହେବ ଏବଂ ଦ୍ୱିତୀୟ ଦିନରେ ମାନେ 2 ତାରିଖରୁ କଳା ଆଉ ବାଣିଜ୍ୟ ପରୀକ୍ଷା ଆରମ୍ଭ କରାଯିବ। ପିଲାମାନେ ଏଇଭଳି ଭାବେ ପରୀକ୍ଷା ଦେବେ। ସମୟକୁ ନେଇ କୁହାଯାଉଛି କି ସକାଳ 10ଟାରୁ 1 ପର୍ଯ୍ୟନ୍ତ ପରୀକ୍ଷା ହେବ। ଛାତ୍ରଛାତ୍ରୀମାନେ କିଭଳି ନିଜକୁ ପ୍ରସ୍ତୁତ କରିବେ, ଉତ୍କଣ୍ଠାର ସହିତ ମଧ୍ୟ ଅପେକ୍ଷା କରିଥିଲେ କି ଏଥର ଯେଉଁ ମହାମାରୀକୁ ନେଇ କିଛି ଖବର ଆସୁଥିଲା, କୁହାଯାଉଥିଲା କି ମହାମାରୀକୁ ନେଇ ଯେଉଁଭଳି ଭାବେ ପାଠପଢ଼ା ବିଗିଡ଼ିଥିଲା, ଧୀରେ ଧୀରେ ଟ୍ରାକ୍କୁ ଫେରୁଛି ଶିକ୍ଷା ବ୍ୟବସ୍ଥା ଏବଂ ସେହି ପରିପ୍ରେକ୍ଷୀରେ ଏଥର ମଧ୍ୟ ପରୀକ୍ଷା କରାଯିବ। ମାର୍ଚ୍ଚ ପହିଲାରୁ ହିଁ ପରୀକ୍ଷା ଆରମ୍ଭ ହେବ। 2 ତାରିଖରେ କଳା ଆଉ ବାଣିଜ୍ୟ ପରୀକ୍ଷା ରହିଛି। ପ୍ରଥମ ଦିନରେ କେବଳ ବିଜ୍ଞାନ ପରୀକ୍ଷା କରାଯିବ। ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବଡ଼ ଖବର ହେଉଛି କି ମାର୍ଚ୍ଚ ପ୍ରଥମରୁ ହିଁ ପରୀକ୍ଷା ଆରମ୍ଭ ହୋଇଯିବ। ବିଜ୍ଞାନ, କଳା, ବାଣିଜ୍ୟ ଆଉ ଧନ୍ଦାମୂଳକ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ଏଥର କିଭଳି ଦେଖୁଛନ୍ତି ଏଥର ବ୍ୟବସ୍ଥା ଏବଂ ଯେଉଁ ପ୍ରୋସେସରେ ପିଲାମାନେ ପୂର୍ବରୁ ପରୀକ୍ଷା ଦେଉଥିଲେ ସେଇଭଳି ହିଁ ପରୀକ୍ଷା ଦେବେ?
ନିଶ୍ଚିତ ଭାବରେ ମ୍ୟାଡାମ, ସମସ୍ତଙ୍କୁ ଏଇଟା ଗୋଟେ ବହୁତ ସୁଯୋଗ, ସୁନ୍ଦର ଘୋଷଣା ଗୋଟେ ସରକାର କରିଛନ୍ତି। ଆଉ ବର୍ତ୍ତମାନ ପିଲାମାନେ ବି ଏଇ ବର୍ଷ ପଢିବାର ସବୁ ସୁବିଧା ପାଇଛନ୍ତି। ତେଣୁ ଠିକ ସମୟରେ ପରୀକ୍ଷା ହେଇଛି। ମାର୍ଚ୍ଚ 2ରେ ଯେତେବେଳେ ପରୀକ୍ଷା ଆରମ୍ଭ ହଉଛି, ବିଜ୍ଞାନ, କଳା ଆଉ ଆମର ବାଣିଜ୍ୟ ସବୁଥିରେ ପରୀକ୍ଷା ହବ। ଆଉ ନିଶ୍ଚିତ ଭାବରେ ଭଲ ହବ। ପିଲାମାନେ ବର୍ତ୍ତମାନ ପ୍ରିପେୟାର କରନ୍ତୁ ଆଉ ନିଜକୁ ପ୍ରସ୍ତୁତ କରନ୍ତୁ, କାହିଁକି ଏଇଟା ଗୋଟେ ବହୁତ ଜୀବନର ତାଙ୍କର ବହୁତ ବଡ ପରୀକ୍ଷା। ଏଥିରେ ସମସ୍ତେ ତାଙ୍କର ଭବିଷ୍ୟତ ନିର୍ଦ୍ଧାରଣ ହବ ଏଇ ପରୀକ୍ଷାର ନମ୍ବର ଅନୁସାରେ। ତେଣୁ ଭଗବାନ ମଙ୍ଗଳ କରନ୍ତୁ ଆଉ ଯେମିତି କରୋନାର ଭୟ ନ ରହୁ, ଯୋଉ ଗୁଜବ ଶୁଣାଯାଉଛି ସେୟା ଯେମିତି ଓଡ଼ିଶାରେ ନ ଆସୁ ଆଉ ପିଲାମାନେ ଭଲରେ ପରୀକ୍ଷା ଦେବେ।
ସାର୍, ଏଥର ଯେଉଁ ପିଲାମାନେ ପରୀକ୍ଷା ଦେବା ପାଇଁ ଅଛନ୍ତି ସେମାନଙ୍କ ମନରେ ବହୁତ ସାରା ଦ୍ୱନ୍ଦ୍ୱ ଥିବ। ଏଥର କରୋନାକୁ ନେଇ ଶିକ୍ଷା ବ୍ୟବସ୍ଥା ଯେଉଁଭଳି ପୂର୍ବରୁ ବାଧାପ୍ରାପ୍ତ ହୋଇଥିଲା, ସେମାନେ ଭାବୁଥିବେ କି କିଛି ପରିବର୍ତ୍ତନ ହେବ କି ନାହିଁ, କି ଯେଉଁଭଳି ଢାଞ୍ଚାରେ ପରୀକ୍ଷା ହେଉଥିଲା ସେଇଭଳି ପରୀକ୍ଷା ଦେବେ। ସେ ପିଲାମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ସାର୍?
ପିଲାମାନଙ୍କୁ ଆମେ ଏହା କହିବା, ଦେଖନ୍ତୁ, ମଣିଷ ଜୀବନରେ କୌଣସି ସମୟରେ ପରିସ୍ଥିତି ଆଉ ସୁଯୋଗ ମଣିଷକୁ ବଡ କରିନଥାଏ ଆଉ ନିଜକୁ ସକ୍ସେସ ଦେଇନଥାଏ। ସକ୍ସେସ ପାଇଁ ଗୋଟିଏ ଜିନିଷ ଦରକାର ଆମର, ଯୋଉଟାକି ହଉଛି ହାର୍ଡୱାର୍କ ଆଉ ପରସିଭରାନ୍ସ। ପିଲାମାନେ ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଉ ପରିଶ୍ରମ କରନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଆଉ ସରକାର ତ ସବୁବେଳେ ତାଙ୍କ ପଛରେ ଠିଆ ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ପିଲାମାନଙ୍କର ମଙ୍ଗଳ ହବ ଆଉ ସେମାନେ ନିଜ ଲକ୍ଷ୍ୟ ପାଖରେ ପହଞ୍ଚି ପାରିବେ।
ସାର୍, ଏଥର କୋର୍ସ ଯେଉଁଭଳି ରହିଛି, ଇଏ ସମୟ କେମିତି ଦେଖୁଛନ୍ତି ପିଲାଙ୍କର ପୁରା ପାଠ୍ୟକ୍ରମ? ଏବଂ ମାର୍ଚ୍ଚ 1ରେ ପରୀକ୍ଷା ତାରିଖ ଘୋଷଣା ହେଇଗଲା, 10ଟାରୁ 1 ଯାଏ ପିଲା ପରୀକ୍ଷା ଦେବେ। ପୁରା ପାଠ୍ୟକ୍ରମ ଏତିକି ଭିତରେ ସାରି ପରୀକ୍ଷା ଦେବା ପାଇଁ କିଭଳି ସମୟକୁ ଆପଣ ଦେଖନ୍ତି?
ମ୍ୟାଡାମ ଦେଖନ୍ତୁ, ପରୀକ୍ଷା ପାଠ୍ୟକ୍ରମ ପୁରା ସରିଗଲାଣି ବର୍ତ୍ତମାନ ଆମର ଯୋଉ 11th ଆଉ 12th class ପିଲାମାନଙ୍କର। କାହିଁକି ସମସ୍ତେ ଜାଣିଛନ୍ତି ଯେ ମାର୍ଚ୍ଚ ଫାର୍ଷ୍ଟ ୱିକରେ ପରୀକ୍ଷା ହବାର ସମ୍ଭାବନା ରହିଛି ଆଉ ତାକୁ ପିଲାମାନଙ୍କର ବି ଯୋଉ ପରୀକ୍ଷା ହବା କଥା ସେଇ ପରୀକ୍ଷା ସବୁ କଲେଜ ମାନଙ୍କରେ ନିର୍ଦ୍ଧାରିତ ସମୟରେ ହେଇସାରିଛି। ତେଣୁ କିଛି ଅସୁବିଧା ହବନି ପିଲାଙ୍କର ଆଉ ପିଲାମାନେ ନିଶ୍ଚିତ ଭାବରେ ଭଲ ଭାବେ ପରୀକ୍ଷା ଦେଇପାରିବେ ମ୍ୟାଡାମ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ଥିଲେ ଏବଂ ପିଲାଙ୍କ ପାଇଁ ସେ ଗୋଟେ ବାର୍ତ୍ତା ଦେଉଥିଲେ କି ସମସ୍ତଙ୍କର ପରୀକ୍ଷା ବହୁତ ଭଲ ହେବ, ଏଥର ଭଲ ରେଜଲ୍ଟ ବି ହେବ। ପିଲାମାନଙ୍କର କୋର୍ସ ପ୍ରାୟତଃ ସରିଗଲାଣି ଏବଂ ମାର୍ଚ୍ଚ 1ରୁ ଯେଉଁ ପରୀକ୍ଷା ଆରମ୍ଭ କରାଯିବ, ପିଲାମାନେ ଆଉଥରେ ରିଭାଇଜ୍ କରିବା ପାଇଁ ବି ସମୟ ପାଇଛନ୍ତି, କାହିଁକିନା ଫେବୃଆରୀ 1ରୁ 10 ତାରିଖ ପର୍ଯ୍ୟନ୍ତ ପ୍ରାକ୍ଟିକାଲ ପରୀକ୍ଷା କରାଯିବ ଏବଂ ମାର୍ଚ୍ଚ ପହିଲାରୁ ଯୁକ୍ତଦୁଇ ପରୀକ୍ଷା ଆରମ୍ଭ ହେବ। ପ୍ରଥମ ଦିନ କେବଳ ବିଜ୍ଞାନ ପରୀକ୍ଷା ଆରମ୍ଭ ହେବ ଏବଂ ବିଜ୍ଞାନ, କଳା, ବାଣିଜ୍ୟ, ଧନ୍ଦାମୂଳକ ପରୀକ୍ଷା ଯୁକ୍ତଦୁଇ ପାଇଁ ଆରମ୍ଭ କରାଯାଉଛି। ପ୍ରଥମ ଦିନରେ କେବଳ ବିଜ୍ଞାନ ପରୀକ୍ଷା ହେବ ଏବଂ 2 ତାରିଖରୁ କଳା ଆଉ ବାଣିଜ୍ୟ ପାଇଁ ପରୀକ୍ଷା କରାଯିବ।
ଏବଂ ସମୟ ବି ଧାର୍ଯ୍ୟ କରାଯାଇଛି ପିଲାମାନଙ୍କର, ସକାଳ 10ଟାରୁ 1 ପର୍ଯ୍ୟନ୍ତ ପରୀକ୍ଷା ହେବ। କିନ୍ତୁ ଫେବୃଆରୀ 1ରୁ 10 ତାରିଖ ଭିତରେ ପ୍ରାକ୍ଟିକାଲ ପରୀକ୍ଷା କରାଯିବା ପାଇଁ ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ମାର୍ଚ୍ଚ ପହିଲାରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେଉଛି। ଏଥର ଯେଉଁଭଳି ଭାବେ ପୂର୍ବରୁ ପରୀକ୍ଷା କରାଯାଉଥିଲା, ଠିକ୍ ସେଭଳି କୌଣସି ଢାଞ୍ଚାରେ ପରିବର୍ତ୍ତନ କରାଯାଇ ନାହିଁ। ପ୍ରଥମ ଦିନରେ ବିଜ୍ଞାନ ପରୀକ୍ଷା କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପିଲାମାନଙ୍କର କୋର୍ସ ପ୍ରାୟତଃ ଶେଷ ପର୍ଯ୍ୟାୟରେ ଏବଂ ସରିଗଲାଣି ମଧ୍ୟ, କେବଳ ଅପେକ୍ଷା ଏବଂ ରିଭାଇଜ୍ କରିବା ପାଇଁ ବି ପିଲାମାନଙ୍କୁ ସମୟ ମିଳିଛି ଏଥର। ଆଉ ଗୋଟେ ବଡ଼ କଥା ହେଉଛି, ଯେହେତୁ ଶିକ୍ଷା ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଥିଲା କରୋନା ମହାମାରୀକୁ ନେଇ, ଏଥର କିଭଳି ଭାବେ ତାକୁ ସୁରୁଖୁରୁରେ ପିଲାମାନେ ପାଠ ପଢ଼ିବେ, ସେମାନଙ୍କ କ୍ୟାରିୟର କିଭଳି ଆଗକୁ ଯିବ ଏବଂ କୌଣସି ଅସୁବିଧା ଯେଭଳି ନ ହେବ ଶିକ୍ଷା ବ୍ୟବସ୍ଥାକୁ ନେଇ, ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। କିଭଳି ଏକ୍ସଟ୍ରା କ୍ଲାସ୍ କରାଯାଇଥିଲା ଏବଂ ଯେଉଁଭଳି ପାଠ୍ୟକ୍ରମ ରହିଥିଲା ତାକୁ କେମିତି ସାରିବେ ସେ କଥା ମଧ୍ୟ କରାଯାଇଥିଲା। ପିଲାମାନେ ଠିକ୍ ଭାବରେ ପଢ଼ିପାରିବେ, ଡାଉଟ୍ କ୍ଲିୟର କରିପାରିବେ, ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଥିଲା ଏବଂ କ୍ଲାସ୍ରେ ଯେଉଁ ପିଲାମାନେ ପଢ଼ୁଛନ୍ତି ସେମାନଙ୍କର ଡାଉଟ୍ କ୍ଲିୟରାନ୍ସ କ୍ଲାସ୍ ବି କରାଯାଉଥିଲା। ତ ୟା ଭିତରେ କୋର୍ସ ସରିଗଲାଣି, ଆଉ ମାତ୍ର କିଛି ଦିନ ଭିତରେ ପରୀକ୍ଷା କରାଯିବ ଏବଂ ହାତରେ ଆଉ 2 ମାସ ସମୟ ରହିଲା, ଯେହେତୁ ମାର୍ଚ୍ଚ ମାସରେ ହିଁ ପରୀକ୍ଷା ଆରମ୍ଭ ହେବ। ମାର୍ଚ୍ଚ ପହିଲାରୁ ଯୁକ୍ତ ଦୁଇ ବିଜ୍ଞାନ, କଳା, ବାଣିଜ୍ୟ ଆଉ ଧନ୍ଦାମୂଳକ ପରୀକ୍ଷା ହେବ। ପ୍ରଥମ ଦିନରେ କେବଳ ବିଜ୍ଞାନ ପରୀକ୍ଷା କରାଯିବ, ତା ସହିତ 2 ତାରିଖରୁ କଳା ଆଉ ବାଣିଜ୍ୟ ପରୀକ୍ଷା କରାଯିବ ଏବଂ ସକାଳ 10ଟାରୁ 1 ପର୍ଯ୍ୟନ୍ତ ପରୀକ୍ଷା ହେବ। ଇଏ ସମୟ ନିର୍ଘଣ୍ଟ କରାଯାଇଛି। ପ୍ରାକ୍ଟିକାଲ ପାଇଁ ଅଲଗା ସମୟ ରହିଛି। ଫେବୃଆରୀରୁ ପ୍ରଥମେ ପ୍ରାକ୍ଟିକାଲ କରାଯିବ, ତାପରେ ଥିଓରି ପରୀକ୍ଷା କରାଯିବ। ଯୁକ୍ତ ଦୁଇ ବିଜ୍ଞାନ ଆଉ କଳା, ବାଣିଜ୍ୟ, ଧନ୍ଦାମୂଳକ ଇଏ ସବୁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ, ଯାହା ସୂଚନା ବର୍ତ୍ତମାନ ମିଳୁଛି। 10ଟାରୁ 1 ପର୍ଯ୍ୟନ୍ତ ପରୀକ୍ଷା ଦେବେ ପିଲାମାନେ।